ଆଜିଠୁ 14 ଯାଏ କୋରାପୁଟ ଜିଲ୍ଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସେପଟେ ରାୟଗଡ଼ା ଜିଲ୍ଲା 72 ଘଣ୍ଟା ପାଇଁ ସଟ୍ଡାଉନ। ଦିଲ୍ଲୀରେ ଚାଞ୍ଚଲ୍ୟ। ଶତାଧିକ ବ୍ୟକ୍ତିଙ୍କୁ ହତ୍ୟା ଅଭିଯୋଗରେ ଆୟୁର୍ବେଦ ଡାକ୍ତର ଗିରଫ। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ କୁମ୍ଭୀର ମୁହଁକୁ ପକାଉଥିଲେ ମୃତଦେହ। ତନାଘନା ଚଳାଇଛି ପୋଲିସ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ଆଜି ପୁଣି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ପିଙ୍ଗର ଅଞ୍ଚଳରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଚୀନ ପଟ ମୋଲଜୋରେ ହେବ ବୈଠକ। ସେପଟେ ଲିପୁଲେଖ ପାସ୍ରେ ଚୀନର ସୈନ୍ୟ ବୃଦ୍ଧି ପରେ ଭାରତ ବଢ଼ାଇଲା ସେନା। ଶ୍ରୀରାମ ମନ୍ଦିର ଭୂମି ପୂଜନ ଉତ୍ସବ ପାଇଁ ଚଳଚଞ୍ଚଳ ଅଯୋଧ୍ୟା। ଆଜି ପ୍ରସ୍ତୁତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସଜେଇ ହେଉଛି ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ। ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି ସ୍ୱଳ୍ପ ବୃଷ୍ଟି। ଚାଷ ଜମିକୁ ମାଡ଼ିପାରୁନି କେନାଲ ପାଣି। ପୁରୀ ଦାଣ୍ଡ ମୁକୁନ୍ଦପୁରରେ ବର୍ଷ ବର୍ଷ ଧରି କେନାଲରେ ପାଣି ଆସୁନଥିବା ଅଭିଯୋଗ। ଜଗତସିଂହପୁର ବାଲିକୁଦାରେ ଜଳସେଚନ ଅଫିସ ଘେରିଲେ ଚାଷୀ। ଲଘୁଚାପ ପ୍ରଭାବ ଆଗାମୀ 24 ଘଣ୍ଟାରେ ରାଜ୍ୟର ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସମ୍ଭାବନା। କାଲିଠୁ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଯାଏ ଛେଚିବ।